ବଡ଼ଚଣା ସୁଙ୍ଗୁଡ଼ା ପୋଲ ନିକଟରେ ଥିବା କେନାଲରୁ ଏକ ଶିଶୁପୁତ୍ର ଉଦ୍ଧାର। ବର୍ତ୍ତମାନର ସେହି ବଡ଼ ଖବର, ବଡ଼ଚଣା ସୁଙ୍ଗୁଡ଼ା ସାଇ ମନ୍ଦିର ପାଖ କେନାଲରେ ଏକ ନବଜାତ ଶିଶୁପୁତ୍ରକୁ କେହି ଅମଣିଷ ବ୍ୟକ୍ତି ହତ୍ୟା କରି ଫିଙ୍ଗିଥିବା ସନ୍ଦେହ କରାଯାଉଛି। ତେବେ ପାଖରେ କୁନି କୁନି ଛୋଟ ପିଲା ଖେଳୁଥିଲା ବେଳେ ଏହାକୁ ଦେଖିବାକୁ ପାଇଥିଲେ, ପରେ ସ୍ଥାନୀୟ ଲୋକେ ଆସି ଉଦ୍ଧାର କରିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ବଡ଼ଚଣା ସୁଙ୍ଗୁଡ଼ା ସାଇ ମନ୍ଦିର ପାଖ କେନାଲରେ ଏକ ନବଜାତ ଶିଶୁପୁତ୍ରକୁ କେହି ଅମଣିଷ ବ୍ୟକ୍ତି ହତ୍ୟା କରି ଫିଙ୍ଗିଥିବା ସନ୍ଦେହ କରାଯାଉଛି। ତେବେ କେନାଲ ପାଖରେ କୁନି କୁନି ପିଲା ଖେଳୁଥିଲା ବେଳେ ଏହାକୁ ଦେଖିବାକୁ ପାଇଥିଲେ, ପରେ ସ୍ଥାନୀୟ ଲୋକେ ଆସି ଉଦ୍ଧାର କରିଛନ୍ତି। ବଡ଼ଚଣା ସୁଙ୍ଗୁଡ଼ା ପୋଲ ନିକଟରେ ଥିବା କେନାଲରୁ ଏକ ଶିଶୁପୁତ୍ର ଉଦ୍ଧାର। ବର୍ତ୍ତମାନର ସେହି ବଡ଼ ଖବର, ବଡ଼ଚଣା ସୁଙ୍ଗୁଡ଼ା ସାଇ ମନ୍ଦିର ପାଖ କେନାଲରେ ଏକ ନବଜାତ ଶିଶୁପୁତ୍ରକୁ କେହି ଅମଣିଷ ବ୍ୟକ୍ତି ହତ୍ୟା କରି ଫିଙ୍ଗିଥିବା ସନ୍ଦେହ କରାଯାଉଛି। ତେବେ ପାଖରେ କୁନି କୁନି ଛୋଟ ପିଲା ଖେଳୁଥିଲା ବେଳେ ଏହାକୁ ଦେଖିବାକୁ ପାଇଥିଲେ, ପରେ ସ୍ଥାନୀୟ ଲୋକେ ଆସି ଉଦ୍ଧାର କରିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ବଡ଼ଚଣା ସୁଙ୍ଗୁଡ଼ା ସାଇ ମନ୍ଦିର ପାଖ କେନାଲରେ ଏକ ନବଜାତ ଶିଶୁପୁତ୍ରକୁ କେହି ଅମଣିଷ ବ୍ୟକ୍ତି ହତ୍ୟା କରି ଫିଙ୍ଗିଥିବା ସନ୍ଦେହ କରାଯାଉଛି। ତେବେ କେନାଲ ପାଖରେ କୁନି କୁନି ପିଲା ଖେଳୁଥିଲା ବେଳେ ଏହାକୁ ଦେଖିବାକୁ ପାଇଥିଲେ, ପରେ ସ୍ଥାନୀୟ ଲୋକେ ଆସି ଉଦ୍ଧାର କରିଛନ୍ତି।